ଛୁଆମାନେ ପିନ୍ଧ, ବାସ୍ ରେଡ଼ି। ଖୁସି, କେକ୍ କାଟିବ ତ? କେକ୍ କାଟିବ ତ? ଖୁସି, କ'ଣ କହିବ କୁହ? କିଛି କହିବନି?
अरे वो राजशेखर की बेटियां प्रिया और रेवती, अपने आप बाहर आ जाओ।
भाई, प्रीति भी यही है।
प्रीति, प्रीति, ए, कौन सी है प्रीति? बाहर कौन है देख।
ए, क्या हुआ इन लोगों को?
तू ही आके गाड़ी में बैठ जा, अच्छा होगा, नहीं तो मेरा हाथ कहीं भी लग सकता है।
लगा के दे।
Friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ପୁଅ। ତେବେ ସାଙ୍ଗମାନେ, କାଲି ଗଣେଶ ପୂଜା ଗଲା, ପୁଣି ଆଜି ସକାଳେ ମୁଁ ୱାର୍କଆଉଟ୍ ସରିଯାଇଛି ଆଉ ବର୍ତ୍ତମାନ ସେଇ ପାଗ, ଟିକେ ଖରା ହେଉଛି, ପୁଣି ବର୍ଷାର ମାହୋଲ ସୃଷ୍ଟି ହେଉଛି, କାରଣ ଇଏ ହେଲା ବର୍ଷା ଦିନ। ଆଉ ଏମିତି କିଛି ସକାଳର ଦୃଶ୍ୟ ବି ଆପଣଙ୍କୁ ଦେଖାଉଛି। ମେଘୁଆ ଦେଖନ୍ତୁ, ମେଘ ଠାଏ ଠାଏ ଅଛି ଉପରେ। ଆଉ ଏଇଠି ଦେଖନ୍ତୁ, ପୁରା କଳା ବାଦଲ ଆସିଗଲାଣି, କିନ୍ତୁ ଟିକେ ଖରା ପଡ଼ୁଛି। ତ ଏମିତି କିଛି ଆମର ସକାଳର ଦୃଶ୍ୟ। ତେବେ ଆପଣମାନେ କାଲି ଗଣେଶ ପୂଜା କେମିତି, କେଉଁଠୁ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ ଲେଖିବେ ତଳେ, କମେଣ୍ଟ କରିବେ। ତାଦ୍ୱାରା ମୋତେ ଆହୁରି ମୋଟିଭେସନ୍ ମିଳିବ ମୁଁ ଭିଡ଼ିଓ କରିବା ପାଇଁ। ନିଶ୍ଚିନ୍ତ ଏଇ ଓଡ଼ିଆ ଭାଇକୁ ସପୋର୍ଟ କରନ୍ତୁ। ଆମ ଓଡ଼ିଶାରେ ଯେତିକି ୟୁଟ୍ୟୁବର ଅଛନ୍ତି, ସମସ୍ତେ ସେଇ ପ୍ରଥମ ଭିଡ଼ିଓ ତାଙ୍କର ଟିକେ ଏପଟ ସେପଟ ହୁଏ, କାରଣ ପ୍ରଥମ ଜିନିଷ ଟିକେ ଲାଇନ୍ ଅପ୍ ହେବା ପାଇଁ ସମୟ ଲାଗେ। କିନ୍ତୁ ଆପଣ କଣ୍ଟିନ୍ୟୁ ଯଦି ଆପଣ ବି ଦେଖୁଛନ୍ତି, ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପଣ ବି କରନ୍ତୁ। ପ୍ରଥମେ ଭୁଲ ହେବ, ତାପରେ ଧୀରେ ଧୀରେ ଆପଣ କହିବାର ଶୈଳୀ ଚେଞ୍ଜ ହେବ, ଆଉ ଯେଉଁ ଜିନିଷରେ ଆପଣ ଲାଗି ରହିବେ, ନିଶ୍ଚିନ୍ତ ସେ ସକ୍ସେସ୍ ହେବ। ତେବେ ଚାଲନ୍ତୁ, ଆମେ ଭିଡ଼ିଓଟି ଆରମ୍ଭ କରିଦେଇଛେ। ଆଉ ଗୋଟେ କଥା କହିବି, ଆପଣମାନେ ନିଶ୍ଚିନ୍ତ ସକାଳୁ ଉଠି ଏକ୍ସରସାଇଜ୍ କରନ୍ତୁ ଆଉ ନିଜ ସ୍ୱାସ୍ଥ୍ୟକୁ ପ୍ରଥମେ ଧ୍ୟାନ ରଖନ୍ତୁ, କାରଣ ବର୍ତ୍ତମାନ ସମୟରେ ଯେଉଁ ସବୁ ରୋଗ ଆସିଲାଣି, ଆପଣମାନେ ଯଦି ସେଇ ଭଳି ଆପଣଙ୍କର ସ୍ୱାସ୍ଥ୍ୟକୁ ମେଣ୍ଟେନ୍ କରିବେନି, ନିଶ୍ଚିନ୍ତ ଆପଣ ଅସୁବିଧାର ସମ୍ମୁଖୀନ କରିବେ, କାରଣ ବର୍ତ୍ତମାନ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ଆପଣ ଯାହା ବି କରନ୍ତୁ, ନିଶ୍ଚିନ୍ତ ସକାଳୁ ଚାଲନ୍ତୁ, ନହେଲେ ସାଇକ୍ଲିଂ କରନ୍ତୁ, ନହେଲେ ଜିମ୍ ଯାଇକି ଏକ୍ସରସାଇଜ୍ କରନ୍ତୁ, ଆଉ ନିଶ୍ଚିନ୍ତ ଖାଦ୍ୟ ପାନୀୟରେ ସଂଯମତା କରନ୍ତୁ। ଯେପରି ମନ ଇଚ୍ଛା ଖାଆନ୍ତୁନି, ରାଗ, ମସଲା, ମଇଦା, ଚିନି ଆଉ ତେଲଯୁକ୍ତ ଫ୍ରାଏ ଜିନିଷ ଗୁଡ଼ାକ ଖାଆନ୍ତୁନି। ଆଉ ସେଇ ଦ୍ୱାରା ଆପଣ ନିଶ୍ଚିନ୍ତ ଫିଟ୍ ରହିବେ। ଖାଦ୍ୟଟାକୁ ପ୍ରଥମେ ଆପଣ ଜଗି ନିଅନ୍ତୁ, ଆଉ ତାପରେ ସକାଳୁ ଉଠି ଟିକେ ଚଲାବୁଲା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଯୋଗ, ପ୍ରାଣାୟାମ ଯାହା ବି। ଯଦି ବାହାରକୁ ଯାଇପାରୁନାହାନ୍ତି, ଆପଣ ବୟସ୍କ ଲୋକ ଅଛନ୍ତି, ନିଶ୍ଚିନ୍ତ ଘରେ ବସି ପ୍ରାଣାୟାମ କରନ୍ତୁ, ଅନୁଲୋମ ବିଲୋମ ଆଉ କିଛି ଷ୍ଟ୍ରେଚିଂ ନିଶ୍ଚିନ୍ତ କରନ୍ତୁ, କାରଣ ବର୍ତ୍ତମାନ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ବହୁତ ବାହାରୁଛି। କାରଣ ଆମର ବଡ଼ିର ଆକ୍ଟିଭିଟିଜ୍ ଯଦି ନ ରହିବ, ନିଶ୍ଚିନ୍ତ ଆମର ଯେଉଁ ହାର୍ଟ ଭିତରେ ସବୁ ଭିତରେ ଯେମିତି ଆପଣଙ୍କର ଘର ତିଆରି ହେଉଛି, ତା ଦେହରେ ପାଇପ୍ ପଡ଼ୁଛି ଇଲେକ୍ଟ୍ରିକ୍ ପାଇଁ, PHD ପାଇଁ, ତ ସବୁ ଜିନିଷ ଯେମିତି ପାଇପ୍ ଲାଇନ୍ ଅଛି, ସବୁ କାର୍ଯ୍ୟ କରୁଛି ଘରଟି, ସେଇଭଳି ଇଲେକ୍ଟ୍ରିକ୍ ସୁଇଚ୍ ମାରିଲେ ଚାଲୁଛି, ସେଇଭଳି ଆମ ଶରୀର ଭିତରେ ବି ସେମିତି ହାର୍ଟ ସହିତ ସବୁ ଜିନିଷ କନେକ୍ଟେଡ଼ ଅଛି। ତେବେ ସେଇ ଯେଉଁ ପାଇପ୍ ଗୁଡ଼ାକ ଅଛି, ତା ଭିତରେ ଯଦି ଆମେ ବ୍ଲଡ଼ ଫ୍ଲୋ ଠିକ୍ସେ ନ ହେବ, ତେବେ ନିଶ୍ଚିନ୍ତ ଆପଣ ରୋଗର ସମ୍ମୁଖୀନ କରିବେ ଆଉ ବହୁତ ହାର୍ଟ ଆଟାକ୍ ହେଉଛି। ତେବେ ନିଶ୍ଚିନ୍ତ ଷ୍ଟ୍ରେଚିଂ କରନ୍ତୁ। ଆଉ ଯଦି ମୋତେ କହିବେ କମେଣ୍ଟରେ, ମୁଁ ଆପଣଙ୍କୁ ଷ୍ଟ୍ରେଚିଂର ଯଦି ମୋତେ ଫୋନ୍ ନମ୍ବର ଦେବେ କିମ୍ବା ମୋ ଫୋନ୍ ନମ୍ବର ନେବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଗାଇଡ଼ କରିବି। ଆଉ ତେବେ ଚାଲନ୍ତୁ, ସକାଳରୁ ସକାଳେ ଆରମ୍ଭ ହୋଇଗଲା, କିଛି ସ୍ୱାସ୍ଥ୍ୟ ଉପରେ ନିଶ୍ଚିନ୍ତ ସବୁଦିନ କଥା ହେବା। ତେବେ ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ଘରୁ ବାହାରି ଯାଇଛେ ଆଉ ରାସ୍ତାରେ ବର୍ତ୍ତମାନ ଖରା ଆଉ ଆପଣଙ୍କର ପାଗ ଦେଖିପାରୁଥିବେ, ବ୍ଲୁ ଆକାଶ ଆଉ ମେଘ ଖଣ୍ଡ ଭାସୁଛନ୍ତି। ବଢ଼ିଆ ଲାଗୁଛି ଏଇ ଦୃଶ୍ୟ। ବର୍ଷା ଦିନେ ଏଇ ଦୃଶ୍ୟ ଦେଖିବାକୁ ମିଳେ ଆପଣଙ୍କୁ। ଆଉ ରାସ୍ତା ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଚାଲନ୍ତୁ ଘରକୁ ଯିବା, ଗାଧୁଆ ପାଧୁଆ କରିବା, ତାପରେ ଟିଫିନ୍ ଟିକେ କରି ବାହାରିଯିବା ଅଫିସକୁ। ତେବେ ଚାଲନ୍ତୁ। ଦେଖିପାରୁଥିବେ, ଏଠି ଆପଣଙ୍କର ବ୍ରହ୍ମପୁର, ବାଲୁଗାଁ, ଖୋର୍ଦ୍ଧା କେତେ କିଲୋମିଟର ପଜ୍ କରି ଦେଖିବେ। ଏଠୁ ଆପଣ ସିଧା ଗଲେ ବ୍ରହ୍ମପୁର, ବାଲୁଗାଁ ଆଉ ଖୋର୍ଦ୍ଧା। ପ୍ରଥମେ ଖୋର୍ଦ୍ଧା ପଡ଼ିବ, ତାପରେ ଆପଣମାନେ ପୁରା ଆଗକୁ ଗଲେ ବ୍ରହ୍ମପୁର, ଏମିତି ବାଲୁଗାଁ, ବ୍ରହ୍ମପୁର। ତାପରେ ଯଦି ସିଧା ଯିବେ ହେରି ଆପଣ ଆନ୍ଧ୍ରା ବର୍ଡ଼ର, ତାପରେ ୱାଇଜାକ୍। ଗୋଟେ ଟୁର୍ କରିବା ନିଶ୍ଚିନ୍ତ, ଟିକେ ଛୁଟି ମିଳିଲେ ବାହାରିବା ଟୁର୍। ଆଉ ମଝିରେ ମଝିରେ ମୁଁ ଆପଣଙ୍କୁ ଗୋଟେ ଜାଗା, ସୁନ୍ଦର ସୁନ୍ଦର ଜାଗା ଏକ୍ସପ୍ଲୋର କରିବି ଏଇ ଓଡ଼ିଶା ଭିତରେ। ଆଉ କିଛି ଭୋଜି ଭାତ ବି ଅଛି, ଆଉ ଜଙ୍ଗଲ ପାଖାପାଖି ବି ବହୁତ ବଢ଼ିଆ ବଢ଼ିଆ ଜଙ୍ଗଲ ଅଛି, ମୁଁ ଆପଣଙ୍କୁ ନେଇକି ଦେଖେଇବି। ଆଉ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ଆଉ ଓଡ଼ିଆ ଭାଇଙ୍କୁ, ଯେଉଁମାନେ ଓଡ଼ିଆ ଭାଇମାନେ ଦେଖୁଛନ୍ତି, ଭାଇ ଭଉଣୀମାନେ ଆଉ ବଡ଼ ଗୁରୁଜନମାନେ, ନିଶ୍ଚିନ୍ତ ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ମୋତେ ରହି ଆମମାନଙ୍କ ଉପରେ ରହିଲେ ନିଶ୍ଚିନ୍ତ ଆମେ ଆଗକୁ ଯିବୁ। ଆଉ ଧୀରେ ଧୀରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତେବେ ଚାଲନ୍ତୁ। ଚାଲିଛି ଏଠି ରୋଡ଼ ଦବି ଯାଇଛି, ଫ୍ଲାଏଓଭର ଦବି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଖଣ୍ଡଗିରିରୁ ଆପଣ ସିଧା ପାତ୍ରପଡ଼ା ଗଲାବେଳୁ ଏ ସାଇଡ଼ରେ ଫ୍ଲାଏଓଭର ମାନେ ଦବି ଯାଇଛି ବୋଲି ଏଇଟାକୁ କାମ ଚାଲିଛି। କି କାମ ହେଉଛି ଦେଖିଲେ, ଗଭର୍ଣ୍ଣମେଣ୍ଟର କି କାମ! ଆପଣ ଗଭର୍ଣ୍ଣମେଣ୍ଟର କାମ ଦେଖନ୍ତୁ। ଅଳ୍ପ ଦିନ ହବ ଏ ଫ୍ଲାଏଓଭର ହେଇଛି, ଦବି ଯାଇଛି। ସେଥିପାଇଁ ଗୋଟେ ସାଇଡ଼ରୁ ତାକୁ ବାରିକେଡ୍ ଦେଇକି ଛାଡ଼ୁଛନ୍ତି। ଆଉ ବହୁତ ଭିଡ଼ ହେଉଛି ଏଇଠି, ସେଥିପାଇଁ ବର୍ତ୍ତମାନ କାମ ପୁରା ଦୁର୍ବଳ। ଯେଉଁ ଯିଏ ସିଭିଲ ସବୁ କାମ କରୁଛନ୍ତି, ଦେଖନ୍ତୁ ଏଇଠି ଦବି ଯାଇଛି, ଏଠି କାମ ଚାଲିଛି, ଦେଖନ୍ତୁ ଦବି ଯାଇଛି। ଏଇଠୁ ପୁଣି ଟିକେ ଭଲ ଅଛି, ସାଇଡକୁ ଆସି। କ'ଣ ସାଙ୍ଗମାନେ, ମାନେ ଯୋଉଠି ଦେଖିବେ ଘୋଟାଲା, କାମ ପରଫେକ୍ଟ କିଛି ନାହିଁ। ସରକାର ଯୋଉ ଟେଣ୍ଡର ଆଣୁଛନ୍ତି, ଯିଏ ବି କରୁଛନ୍ତି, ମୁଁ ତାଙ୍କୁ ଗୋଟେ ଅନୁରୋଧ କରିବି। ଏଇଠି ମଝିରେ ଖଣ୍ଡଗିରି ଏବେ 3-4 ଦିନ ତଳ ହେବ ପ୍ରବଳ ଜାମ୍। ମାନେ ଜଣେ ଯଦି ହସ୍ପିଟାଲ ଯିବ ଏମ୍ସକୁ, ତାକୁ ପୁରା ଘଣ୍ଟେ 2 ଘଣ୍ଟା ଏଇ ମାନେ ଜାମ୍ରେ ମୁଁ ବି ଫସିଛି। ତେବେ ଏଇଭଳି କାମ ଗୁଡ଼ାକୁ ତଦାରଖ କରୁନାହାନ୍ତି। ଯିଏ ଇଞ୍ଜିନିୟର ମାନେ କରୁଛନ୍ତି, ତାଙ୍କର କୌଣସି ଅଭିଜ୍ଞତା ନାହିଁ। ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିବି, ନିଶ୍ଚିନ୍ତ ଆପଣମାନେ ବି ମେସେଜ କୁହନ୍ତୁ ଏସବୁ କାମ କ'ଣ ଆଉ ୟା ଦ୍ୱାରା କ'ଣ ସବୁ। ମାନେ ଦେଖନ୍ତୁ, ଆଜି ଦବି ଯାଇଛି, କାଲି ଯଦି ଭୁଷୁଡ଼ି ଯିବ। ଏବେ ଦେଖନ୍ତୁ, ଆଜି ଆପଣ ନ୍ୟୁଜ୍ କାଲି ଆସିଛି, କଟକର ଷ୍ଟେସନ ଭୁଷୁଡ଼ି ଯାଇଛି। ତ ୟା ଉପରେ ଡିସ୍କସନ୍ କରିବା ଚାଲନ୍ତୁ। ଗାଡ଼ି ଚଲେଇବା ସମୟରେ ଆଉ ବେଶୀ କଥା ହେବାନି, ଘରକୁ ଯିବା, ତାପରେ ୟା ଉପରେ ଆଜି ଡିସ୍କସନ୍ ରଖିବା। ଏସବୁ ଜିନିଷ ହବା କଥା ନୁହଁ, ମାନେ ଉନ୍ନତ କାମ ହଉନି ଆଉ ବାଟ ମରଣା ହେଇଯାଉଛି, ମାନେ ତା ଦେହରେ ଘୋଟାଲା ରହୁଛି। ସେଥିପାଇଁ ଏସବୁ ଦୃଶ୍ୟ ଆମକୁ ଦେଖିବାକୁ ପଡୁଛି। ଏହା ଦ୍ୱାରା କ'ଣ ହଉଛି ଦେଖନ୍ତୁ, ସିଏ ତ ନଷ୍ଟ ହବ, ଆମର କିଛି ଅସୁବିଧା ନାହିଁ, ପୁଣି ତିଆରି ହବ, କିନ୍ତୁ ଯୋଉ ଜୀବନ ଯିବ ତାକୁ କିଏ ଦବ? ତେବେ ଯିଏ ଦେଖୁଛନ୍ତି, ନିଶ୍ଚିନ୍ତ ଭାଇମାନେ ପ୍ଲିଜ ଯିଏ ବି କାମ କରୁଛନ୍ତି ଭଲ କାମ କରନ୍ତୁ, କାରଣ ଏଇଟା ଦ୍ୱାରା ଆପଣ କର୍ମଫଳ ସୃଷ୍ଟି କରୁଛନ୍ତି। କର୍ମଫଳ ତା ଉପରେ ତ ବିରାଟ ବଡ଼ କଥା ହେଇଯିବ। ତେବେ ସେୟା ନୁହେଁ, ଆପଣ ଯେମିତି କର୍ମ କରିବେ ତା ଫଳ ସେମିତି ପାଇବେ। ତେବେ ଭଲ ଯିଏ କରୁଛନ୍ତି, ଏଇଟା ଲୋକମାନେ ଯିବା ଆସିବା କରୁଛନ୍ତି, ଭଲ ଭାବେ କରନ୍ତୁ ଏ କାମ, ନହେଲେ ବହୁତ ପ୍ରୋବ୍ଲେମ। ଲୋକମାନେ ସେମିତି ମରିଯାଉଛନ୍ତି ନା, ତା ଜୀବନ କିଏ ଦବ? ପଇସା ତ ଆସିଯିବ, ଜୀବନଟା କିଏ ଦବ? ସେ ଉପରେ ମୋର କଥା। ତେବେ ଭଲ କାମ କରନ୍ତୁ। ତେବେ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନଖରା। ଆଉ ସେଠି କିଛି ଆଜି ଜନ୍ମଦିନ ଅଛି, ଟିକେ ଆଟେଣ୍ଡ କରିବା। ଦେଖନ୍ତୁ, ମୁଁ ବାହାରି ଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଖରାବେଳ ସମୟ ଆଉ ଆଜି ନୂଆଖାଇ ଛୁଟି ସେମିତି ଅଛି। ତେବେ ତ ଫ୍ରେଣ୍ଡସ୍, ବାହାରି ଯାଇଛୁ। ବର୍ତ୍ତମାନ ଗୋଟେ ଭୋଜି ଅଛି ଆଉ ଚାଲନ୍ତୁ ସେଟା ଆଟେଣ୍ଡ କରିବା। ଖରା ଅଛି, ଟୋଟାଲି ମେଘ ଗାୟବ ଆଉ ନାହିଁ। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଅଛି ପାହାଡ଼କୁ ଟଚ୍ କରିବି ଆଉ ବର୍ତ୍ତମାନ ଫ୍ଲାଏଓଭର ହେଇଯାଇଛି, ସେଥିପାଇଁ ଆଉ କିଛି ଅସୁବିଧା ନାହିଁ ଏଇଠି। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ହେଲାଣି।
କିନ୍ତୁ ପାଣି ପୁରା ଫୁଲରେ ଚାଲିଛି। ଦେଖନ୍ତୁ, ପାଣି ପୁରା ଫୁଲ, କାଠ ଯୋଡ଼ି ସବୁ ଫୁଲ, ନଦୀ ଗୁଡ଼ାକ ପୁରା ପାଣି ଫୁଲ। ଯଦି ବର୍ଷା ଦିନେ ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ବି କେୟାରଫୁଲରେ ଯିବେ। ତେବେ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ଗୋଟେ ମନ୍ଦିର, ଲକ୍ଷ୍ୟ ମାନେ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ଅଛି, ସମ୍ ହସ୍ପିଟାଲ ପାଖରେ, ସେଠି ଯିବା। ଦେଖନ୍ତୁ, ଏଠୁ ସିଧା ଗଲେ ବାଲେଶ୍ୱର 190 କିଲୋମିଟର, କୋଲକାତା 436, କଟକ ଆଉ 13 କିଲୋମିଟର। ତ ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କର ଲକ୍ଷେଶ୍ୱର ମନ୍ଦିର। ଆଉ ଏଇଠି ଆପଣଙ୍କର ବଢ଼ିଆ ମନ୍ଦିରଟେ ଅଛି ଆପଣଙ୍କ ସମ୍ ପାଖରେ, ପାହାଳ ସମ୍ ପାଖରେ ବ୍ୟବସ୍ଥିତ ଅଛି। ଖାଇବା ପିଇବା, ପୂଜା ସବୁ ଏଠି ହୁଏ। ତେବେ ଚାଲନ୍ତୁ, ଆପଣଙ୍କର ଜନ୍ମଦିନ ସେଲିବ୍ରେସନ୍ କରିବା, ତା ସହିତ ଟିକେ ପ୍ରସାଦ ସେବନ କରିବା, ତାପରେ ଏଇଠୁ ଯିବା। ଛୁଆମାନେ ପିନ୍ଧ, ବାସ୍ ରେଡ଼ି। ଛୁଆମାନେ ରେଡ଼ି ହେଇଗଲେ, କେକ୍ କଟା ହବ। ରେଡ଼ି ତ? ଖୁସି, କେକ୍ କାଟିବ ତ? କେକ୍ କାଟିବ ତ? ତାକୁ ଜଗିଦା, ଟିକେ ଜଗିଦା ତ। କେକ୍ କଟା ହେଲା ପରେ ଛଡ଼ା ହେଇଯିବ। 9 କି 6? ଖୁସି, କ'ଣ କହିବ କୁହ? କିଛି କହିବନି?
3 ବର୍ଷ ଖଣ୍ଡେ।
ଟିକେ ରହିଯା, କଟା ହେଲା ପରେ ତମେ କାଟିବ। ମେନ୍ ଆସିଗଲେ ବାର୍ଥଡେ ଗାର୍ଲ। 6 ନା 9, ଯାହା ବୁଲିଲେ ସେୟା ହବ। ଆଡ଼ଭାନ୍ସ କରିଦିଅ, 9 କରିଦିଅ।
ଆଗ ଲଗେଇ।
6 ବର୍ଷ ହେଲା ଝିଅକୁ।
ଏପଟକୁ ଯା, ଏପଟକୁ ଯା, ଏପଟକୁ ଯା। ଲଗା ଲଗା, ରହିଯା, କିଛି କରିନଥାଏ। କ୍ୟାଣ୍ଡେଲ।
ଏପଟେ ସବୁ ଆସ, ଏଇଠି ଠିଆ ହବ, ତାହେଲେ ଜଳିବ। ପବନଟା ଏଇପଟେ ହଉଛି।
ସବୁଆଡ଼େ ବୁଲିଯା।
ସବୁ କଣ?
ଏଇପଟେ ଟିକେ ଠିଆ ହେଇଯାଅ, ଜଳିଯିବ। ଜାକି ହେଇକି ଯୋଉ ଠିଆ ହବ, ଜଳିଯିବ।
ଫଟୋଟା ବି ନେଇନା।
ପିଲୁ, ଫଟୋ ନିଅ।
ହଁ, ସେମିତି ସେମିତି ଠିଆ ହେଇକି ମାର।
ଲାଗିବ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଭୋଜି ସାରି ପଳେଇ ଆସିଲୁ ଫିଲ୍ମ ଦେଖିବା ପାଇଁ, ସୁପରଷ୍ଟାର ଫିଲ୍ମ ରଜନୀକାନ୍ତଙ୍କର କୁଲି ଫିଲ୍ମ। ଚାଲନ୍ତୁ ଦେଖିବା।
भाई।
बोल कुमार।
आज मेंशन डे है ना भाई?
हाँ, मेंशन डे है।
मेंशन को सजा दिया भाई?
अरे, वो राजशेखर की बेटियां प्रिया और रेवती, अपने आप बाहर आ जाओ।
भाई, प्रीति भी यही है।
प्रीति, प्रीति है? कौन सी है प्रीति? बाहर कौन है देख।
ए, क्या हुआ इन लोग को?
तू ही आके गाड़ी में बैठ जा, अच्छा होगा, नहीं तो मेरा हाथ कहीं भी लग सकता है।
लगा के दे।
ତ ଫ୍ରେଣ୍ଡସ୍, ଫିଲ୍ମ ଦେଖିକି ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଆଉ ଫିଲ୍ମଟି ବହୁତ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ଯିବେ। ଆଉ ସେ ଫିଲ୍ମରେ ରଜନୀକାନ୍ତ ସାର୍ ଯେଉଁ ମସ୍ତ ଆକ୍ସନ୍ ଫିଲ୍ମ, ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କିଛି କ୍ଲିପ୍ସ ଏ ଭିଡ଼ିଓରେ ଦେଇଛି। ତ ବଢ଼ିଆ ଫିଲ୍ମ, କାରଣ ସାଉଥ୍ ଫିଲ୍ମ ଗୁଡ଼ାକ ବହୁତ ମାନେ ଆପଣମାନଙ୍କର ଆକ୍ସନ୍ ମୁଭି, ଆକ୍ସନ୍ରେ ଭର୍ତ୍ତି। ଆଉ ତା'ର ଥ୍ରିଲ୍ସ, ତା'ର ମାନେ ଯିଏ ଡାଇରେକ୍ଟର ଲେଖିଛନ୍ତି ସେଇଭଳିଆ କରିଛନ୍ତି। ଆପଣ ନିଶ୍ଚିନ୍ତ ଦେଖିବାକୁ ଭୁଲିବେନି, ଦେଖିବେ। ଆଉ ଏମିତି ଆଜି ଦିନଟି କଟିଲା, ଫିଲ୍ମ ଦେଖାହେଲା, ଯେହେତୁ ଆଜି ନୂଆଖାଇ, ଆଉ ବହୁତ ଖାଇବା ପିଇବା ବି ଥିଲା। ଗୋଟେ ଜନ୍ମଦିନ ବି ଥିଲା ଆଜି, ସେସବୁ ଆଟେଣ୍ଡ କଲୁ, ସେଠି ବି ଖିଆପିଆ ହେଲା, ସେଠୁ ଫିଲ୍ମ ଗଲୁ। ତ ଏମିତି କିଛି ଦିନଟି ଆଜି କଟିଲା। ନିଶ୍ଚିନ୍ତ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ସେୟାର କରନ୍ତୁ। ବର୍ତ୍ତମାନ ତ ଆରମ୍ଭ ହେଲା, ଆଉ କିଛି ରହସ୍ୟଜନକ ଜିନିଷ ଅଛି ଯାହାକି ମୁଁ ଆଗକୁ ଆପଣଙ୍କୁ ଦେଖେଇବି ଆଉ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।